Hello, welcome, welcome, welcome. Nandanam.
ଓ।
ନନ୍ଦନମ।
ନନ୍ଦନମ।
Picnic,
picnic, picnic, picnic.
Picnic.
Welcome, welcome.
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ହଁ ବନ୍ଧୁଗଣ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆମ ବିଏଡ଼୍ ଭାଇମାନେ, ଫାର୍ଷ୍ଟ ଇୟର୍ ଓ ସେକେଣ୍ଡ ଇୟର୍ ଭାଇମାନେ, ଆମେ ମିଳିତ ଭାବରେ ଥରେ ଡିସିସନ୍ ନେଲୁ ଯେ ଆମେ ବଣଭୋଜି କରିବା। ତ କଥା ହେଲା ଯେ ବଣଭୋଜି କେଉଁଠି କରିବା? ଶେଷରେ ଆମେ ଡିସିସନ୍ ନେଲୁ ଯେ ନନ୍ଦନମରେ କରିବା। ହଁ ବନ୍ଧୁଗଣ, ନନ୍ଦନମରେ କରିବା। ଆମ ବଏଜ୍ ହଷ୍ଟେଲ ପାଖରେ ଏଇ ନନ୍ଦନମଟି ଅଛି। ସେଠାରେ ଯାଇ ଆମ ଭାଇମାନେ ରନ୍ଧାବଢ଼ା କଲୁ ଏବଂ ତାପରେ ଆମ ଭୋଜି ଆୟୋଜନ ହେଲା। ବସିକରି ସମସ୍ତେ ଆରାମରେ ଖାଇଲୁ। ଦେଖନ୍ତୁ ବନ୍ଧୁଗଣ, କିପରି ଆମ ବିଏଡ଼୍ ଭାଇମାନେ ଦେଉଛନ୍ତି ଏବଂ ବିଏଡ଼୍ ଫାଷ୍ଟ ଇୟର୍ ଭାଇମାନେ କିପରି ମଜା ଭାବରେ ଖାଉଛନ୍ତି। ସତରେ ଏହି ସ୍ମୃତିଟି ଆମକୁ ବହୁତ ଦିନ ମନେ ରହିଯିବ।
କେନ୍ତା ହଉଛି ଆଜି?
ପାଗଟେ ଦେଇছে ଆଉ।
ପାଗ ଟିକେ ଦେଉଛି। ବର୍ଷା କି ମେଘ?
ମେଘ ଦଉଛି। ବର୍ଷା କିଛି ନେଇ ଦେବାର, ସିଆଡୁ କିଛି ଗୋଟେ ଦେଲେ କିଛି ଗୋଟେ ହେବା।
ବର୍ଷା ମାଇ ଡାର୍ଲିଂ ବୋଲତେ ବର୍ଷାଟା ଆଉଛେ ସବୁବେଳେ। ମାନେ ଏକ ନମ୍ବର ଶିକାରଟା ସିଝେଇଛେ କି ନାହିଁ? କେନ ମତେ ଡାଉଟ ଲାଗୁଛେ। ଏଇଟା ଲୋକନାଥ ଭାଇଙ୍କ ସହାୟତାରୁ ଏଇଟା ଭୋଜିଟା ହଉଛେ।
ଦେଖନ୍ତୁ ଆପଣମାନେ, ଚନ୍ଦନ ଭାଇ, ଲିପୁ ଭାଇ ଠିଆ ହୋଇଛନ୍ତି ଏବଂ ତା ସହିତ ଆମର ରାକେଶ ଭାଇ କ'ଣ ଗୋଟେ ଦେଉଛନ୍ତି ଏବଂ ଲୋକନାଥ ଭାଇ, ମନୋଜ ଭାଇ ଏବଂ ଶରତ ଭାଇ, ତାପରେ ପ୍ରତାପ ଭାଇ, ମହେନ୍ଦ୍ର ଭାଇ, ଚନ୍ଦନ ଭାଇ, ରାଜୀବ ଭାଇ ଏବଂ ତା ସହିତ ରାଜେନ୍ଦ୍ର ଭାଇ ଖାଉଛନ୍ତି। ତାପରେ ବସିକରି ଖାଉଛନ୍ତି ଲିପୁ ଭାଇ। ତାଙ୍କ ପାଖରେ ଠିଆ ହୋଇଛନ୍ତି ଆମ ଶରତ ଭାଇ, ମାଂସ ଗୋଟେ ଚୋବେଇ ଚୋବେଇ ଖାଉଛନ୍ତି ଆଉ ଛତାଟିଏ ଧରିଛନ୍ତି ରାକେଶ ଭାଇ। ଦେଖନ୍ତୁ, ଭୋଜି କରି ସାରିଲା ପରେ ଆମ ବଏଜ୍ ହଷ୍ଟେଲକୁ ଆସିବାର ଦୃଶ୍ୟ ଦେଖନ୍ତୁ। ବାଲ୍ଟି ଗଞ୍ଜ ଧରି ଯାଉଛନ୍ତି ଆମ ଲିପୁ ଭାଇ, ତା ପଛକୁ ଅଛନ୍ତି ଲୋକନାଥ ଭାଇ, ରାଜୁ ଭାଇ ଏବଂ ଚନ୍ଦନ ଭାଇ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।